ହ୍ୟାଲୋ, ମୁଁ ପ୍ରତିମା welcome କରୁଛି ମେକ୍ ଇଜି ଲାଇଫ୍ ୱିଥ୍ ପ୍ରତିମାକୁ। ମୁଁ ଆଜି ଆପଣମାନଙ୍କ ସହ ଆଉ ଏକ ନୂଆ ରେସିପି ସେୟାର କରିବାକୁ ଆସିଛି, ପିନଟ୍ ସୁଇଟ୍ସ। ଏହାକୁ ଆମେ ବହୁତ କମ୍ ସମୟ ଏବଂ କମ୍ ଜିନିଷରେ ବନେଇ ପାରିବୁ ଆଉ ଏହା ବନାଇବା ପାଇଁ ବହୁତ ଇଜି ମଧ୍ୟ ହେଇଥାଏ। ୟାକୁ ଆମେ ଷ୍ଟୋର୍ କରିକି ମଧ୍ୟ ରଖିପାରିବୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଛଡ଼ା ବାଦାମକୁ ଭାଜି ନେଇ ତାକୁ ଗ୍ରାଇଣ୍ଡ କରିନେଇଛି। ୟାକୁ ମୁଁ ପୁରା ପେଷ୍ଟ କରିନି, ସୁଜି ଦାନା ପରିକା ରଖିଛି। ଏଥିରେ ମୁଁ କିଛି ଶିରା ପ୍ରସ୍ତୁତ କରିନେଉଛି। ଶିରା ତ ହାତରେ ଚିପକିଲାଣି। ଏବେ ମୁଁ ବାଦାମକୁ ଏଡ଼୍ କରିବି, ଭଲ ଭାବରେ ଘାଣ୍ଟି ନେବି। ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଏଡ଼୍ କରିବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେବି ଏବଂ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ବି କରିବେନି, ଯେମିତି ହାତରେ ଧରିପାରିଲା ଭଳିଆ ଥଣ୍ଡା କରିବା, ନହେଲେ ଇଏ ଶୁଖିଯିବ। ଏବେ ୟାକୁ ସେପ୍ ଦେଇଦେବା। ଦେଖନ୍ତୁ କେତେ ଭଲ ଭାବରେ ପିନଟ୍ ସୁଇଟ୍ସ ମୋର ରେଡ଼ି ହେଇଯାଇଛି ଏବଂ ଇଏ ଥଣ୍ଡା ହେଲା ପରେ ଟାଣି ମଧ୍ୟ ଯାଇଥାଏ। ଦେଖନ୍ତୁ, ମୁଁ ଟିକେ ସୁଗାର ପାଉଡ଼ର ଏଡ଼୍ କରିବି। ରେସିପି ଦେଖିକି ଜାଣିପାରିଥିବେ କେତେ ଇଜିଲି ହେଇପାରିଛି। ଆଶା କରୁଛି ଆପଣମାନେ ମଧ୍ୟ ଟ୍ରାଏ କରିବେ ଏବଂ ମୋ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ ମୋତେ ଜଣାଇବେ।